ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଦି ଏଇଠି ପୁରା ସେଟଅପ୍ ଫେଟଅପ୍ ଲଗେଇକି ରେଡ଼ି, ତାର କ୍ୟାମେରା ଫ୍ୟାମେରା ଦେଇକି। ଏପଟେ ଥୁଆ ହେଇଛି ଗାଡ଼ି, ଏପଟେ ତା ଆପାଚି, ଏପଟେ ନିଞ୍ଜା। ଆଉ ଆମେ ଏବେ ଯାଉଛନ୍ତି, ଏବେ ଆମେ ଅଛନ୍ତି ଇନଭିଟା ଇଣ୍ଟେରିୟରରେ। ଆଉ ସୁବ୍ରତ ଏବେ ଆସିକି ପହଞ୍ଚିଲା। ଏବେ ଆମେ ଯାଉଛୁ ହେଉଛି ତା ବାଇକ୍ ଆଣିବାକୁ। ଆଉ କ'ଣ ହେଇଥିଲା, କ'ଣ ସବୁ ମାନେ ଛୋଟ ବଡ଼ ଭୁଲ ହେଇଥିଲା ଯେଉଁଥିପାଇଁ କି 5-6 ମାସ ଗାଡ଼ି ସୋରୁମ୍ରେ ରହିଲା। ଚାଲନ୍ତୁ ଯିବା। କୁଆଡ଼େ ଗଲେ ସୁବ୍ରତ ଭାଇ, କୁଆଡ଼େ ଗଲା?
ଭାଇଙ୍କ ଗାଡ଼ି ଏବେ ଥାଇଲାଣ୍ଡରୁ ଆସିଛି ମସାଜ ନେଇକି।
ପୁରା ମାନେ ଯାହା ହେଇଥିଲା ମୁଁ ମାନେ ଆଗକୁ ଭିଡ଼ିଓ ଦେଖିବାରେ କ'ଣ ହେଇଥିଲା, କେମିତି କ'ଣ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା।
ଫାଷ୍ଟ ଦେଖନ୍ତୁ, ଏଇଟା ଭାଙ୍ଗି ଯାଇଛି ଫ୍ରଣ୍ଟ ବ୍ରେକ୍ ଲିଭରଟା। ଏଇଟା ଟିକେ ଏଠି ଟିକେ ସ୍କ୍ରାଚ୍ ହେଇଛି। ଏଇଟା ଦେଖନ୍ତୁ, ମିରର ଯାଇଛି। ଏ ହ୍ୟାଣ୍ଡେଲ, ଏ ପାଇପଟା ବେଣ୍ଡ ଅଛି, ପାଇପଟା ପଡ଼ିବ। ତାପରେ ଦେଖନ୍ତୁ, ଏଇଟା ଆମେ ଆସେସରିଜ୍ ଲଗେଇଥିଲୁ, ଏ ଆସେସରିଜ୍ ଏଇଟା ଯାଇଛି। ତାପରେ ଏଇଟା ଭିତରୁ ଦେଖନ୍ତୁ, ଏଇଟା ଫାଟି ଯାଇଛି ଫ୍ରେମ୍ଟା। ଫ୍ରେମ୍ଟା PPF କରାହେଇଥିଲା, ଫ୍ରେମ୍ଟା ଫାଟି ଯାଇଛି। ଏଇଟା ଦେଖନ୍ତୁ, ଏଇଟା ବି ଯାଇଛି, ଏଇଟା ବି ପଡ଼ିବ। ତାପରେ ଇଏ ଦେଖନ୍ତୁ, ବ୍ରେକ୍ ଲିଭର ଯାଇଛି। ଏଇଟା ବି ଏ ପାର୍ଟଟା ପୁରା ବେଣ୍ଡ ଅଛି। ଏଇଟା ବି ଆସେସରିଜ୍ ପଡ଼ିଥିଲା, ଏଇଟା ବି ପଡ଼ିବ। ଇଏ ସାଇଲେନ୍ସରଟା, ଏ ପ୍ଲେଟଟା ଖାଲି 17,000, ଏଇଟା ହେଲା 40,000। ଆଉ ଏଇଟା ଯଦି ଇନ୍ସୁରାନ୍ସରେ କ୍ଲେମ୍ ନ ହବ, ଘର ଚଲା ଯାଏଗା। ସୁପର ବାଇକ୍ ଖାଲି କିଣିକିରି ଚଲେଇଲେ ହବନି। ଗାଡ଼ି ଏବେ ଯାଉଛି ତା ହସ୍ପିଟାଲକୁ, ତା ଦେହ ଖରାପ ଗାଡ଼ିର।
ଆଉ ଗୋଟେ ସେଠି ଗୋଟେ ଥୁଆ ହେଇଛି, ଏଠି ଗୋଟେ ଥୁଆ ହେଇଛି, ଆଉ ଗୋଟେ ଏବେ ଆମେ ଆଣିବାକୁ ଯାଉଛନ୍ତି, ସେଟା ଏଇପଟେ ଥୁଆ ହବ। ଆଉ ତ ଚାଲନ୍ତୁ ଯିବା, ଆଉ ସୁବ୍ରତ ଭାଇ ଆସୁ, ଚାଲନ୍ତୁ ଯିବା, ଦେଖା ହବା ସୋରୁମ୍ରେ ଆଉ ଦେଖିବା କ'ଣ କାମ ହେଇଛି। Let's go. ତ ଏବେ ଆସିକି ପହଞ୍ଚିଗଲେ ଆମେ କାୱାସାକି ସୋରୁମ୍ରେ। ରହିଲା ବାଇକ୍ସ। ଆଉ ଠିକ୍ ଅଛି ତ, ଠିକ୍ ଲାଗୁଛି ତ? ତାପରେ ଆମର ଏଇଟା ନିଞ୍ଜା 300, 650, 900। ଚାଲନ୍ତୁ ଯିବା ଭିତରକୁ। ଭିତରେ ଆଉ ସବୁ କ'ଣ କ'ଣ ଗାଡ଼ି ଅଛି? କ'ଣ?
ଆଉ ଯାଉଛି ନା ଘରକୁ ଯାଉଛି ନା ଏବେ?
ହଁ,
ଘରକୁ ଯାଉଛି ନା ଏବେ ସୁରତ ନେଇକି ଯାଉଛି।
ଚାଲନ୍ତୁ ଯିବା ଭିତରେ କ'ଣ କ'ଣ ଅଛି ବାଇକ୍ସ ଦେଖିବା, ତାପରେ ଯିବା ଉପରକୁ। ଉପରେ ଗାଡ଼ି ରେଡ଼ି ହେଇକି ଥୁଆ ହେଇଛି। ତ ଏଇଟା ଦେଖେଇଥିଲି ଯେଉଁ ନିଞ୍ଜା 300ର ନୂଆ କଲର୍ଟା। ତାର ଟେନାର ତ ପଳେଇଲାଣି, 4R ବି ପଳେଇଲାଣି। ଏଇଟା ଏଇ ତିନିଟା କଲର୍ ଆସୁଛି, ଏଇ ଗୋଟେ କଲର୍, ଏଇଟା ଗୋଟେ ବ୍ଲାକ୍ଟା, ଆଉ ଏଇଟା ଯେଉଁଟା ସିଗ୍ନେଚର୍ କଲର୍ଟା 900 ଇଏ ତ ସେଟା ବି ପୁରୁଣା 900ଟା। ଚାଲ ଏବେ ଯିବା ହେଉଛି ଉପରକୁ। ତ ଏବେ ଚାଲନ୍ତୁ ଯିବା ଉପରକୁ। ଉପରେ ରାଜେଶ ଭାଇ ଉପରେ ଅଛନ୍ତି, ଆଉ ଗାଡ଼ି ବି ଉପରେ ରେଡ଼ି ହେଇକି ଅଛି। ଚାଲନ୍ତୁ, ସୁବ୍ରତ ଭାଇ ଗଲେଣି ବୋଧେ ଉପରକୁ। Let's go.
53.
ତ ଏଠି କ'ଣ କ'ଣ କାମ ହେଇଛି ସବୁ ରାଜେଶ ଭାଇ ତାର ବୁଝାବୁଝି ଚାଲିଛି।
Remaining is 151 claim ହେଲା, 5753।
ଲାଷ୍ଟରେ ଆମେ ବିଲ୍ଟା ଦେଖିଦେବା।
57,553 accidental.
ତାପରେ ଏଇଟା ସବୁ ଗାଡ଼ି ଖୋଲା ହେଲେ ଏଇଟା ସର୍ଭିସ୍, ଏଇଟା ତାପରେ କାୱାସାକି ସର୍ଭିସ୍।
ତ ତାପରେ 51,000 ଇନ୍ସୁରାନ୍ସ ହେଲା, 6553 remaining.
ତ ଏଇଟା ରହିଲା ଗାଡ଼ି ପୁରା ବାଗା ହେଇଛି, ନୂଆ ଚକାଚକ। ଏବେ ଗାଡ଼ି ଯିବ ତଳକୁ। ବାସ୍, ଗାଡ଼ି ପୁରା ନୂଆ ହେଇଯାଇଛି ଆଉ ବଢ଼ିଆ। ତ ଗାଡ଼ି ଯାହା ଯାହା ହେଇଥିଲା ତାପରେ ରାଜେଶ ଭାଇ କହିବେ। ରାଜେଶ ଭାଇ, କ'ଣ ହେଇଥିଲା? ତ କାଗଜପତ୍ର ସବୁ ଥୁଆ ହେଇଛି। ଟୋଟାଲ ଫାଷ୍ଟ ଯାହା ହେଇଥିଲା ଗାଡ଼ି, ଟୋଟାଲ କେତେ ଖର୍ଚ୍ଚ ହେଲା ଏଷ୍ଟିମେଟ୍ ଓଭରଅଲ୍?
ତମର ଆକ୍ସିଡେଣ୍ଟାଲର ବିଲ୍ ହେଇଥିଲା 57,000, ସେଇଟା ଗୋଟେ କ୍ଲେମ୍ ହେଲା।
57। ହଁ,
ଆଉ ଗୋଟେ ୱାରେଣ୍ଟିରେ ଇଞ୍ଜିନ୍ର କିଛି ସ୍ପେୟାର ପାର୍ଟସ୍ ଚେଞ୍ଜ ହେଇଛି।
ତ ଟୋଟାଲ ଖର୍ଚ୍ଚ ହେଇଛି 58,000, 58,000।
ନା, ଆକ୍ସିଡେଣ୍ଟାଲର ହେଇଛି ଆପଣଙ୍କୁ 57,000। ଆଉ ଯେଉଁଟା ରହିଲା ଆପଣଙ୍କର ୱାରେଣ୍ଟିର, ସେଇଟା ପାଖାପାଖି ପୁଣି 40,000 ଭଳିଆ।
ହଁ,
ଆଉ
ମାନେ କଟାକଟି ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଛି, ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଛି।
ପାଖାପାଖି ଲକ୍ଷେ ଖର୍ଚ୍ଚ ହେଇଛି ଯେଉଁଟା ତାଙ୍କ ହାତରୁ।
ତ ଇଏ ରହିଲା ଗାଡ଼ି ପୁରା ଓଭରଅଲ୍ ଫୁଲ୍ ଫିନିଶ୍ଡ, ଫୁଲ୍ କାମ ହେଇଯାଇଛି। ଆଉ ସାର୍ ଏଠି ଅଛନ୍ତି, ଆଉ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଫୁଲ୍ ୱାକ୍ ଆରାଉଣ୍ଡ ଗାଡ଼ିର। ଆଉ ଆର କଣ୍ଡିସନ୍ ଯେତେବେଳେ ଭିଡ଼ିଓ ପକେଇବି ଦେଖିବେ ଯେ କ'ଣ ଥିଲା ଆଉ କ'ଣ ହେଇଛି ସୋରୁମ୍ରେ। ଏ ହଁ, ଟିକେ ଲିଫ୍ଟ ଫିଫ୍ଟ କାମ ଟିକେ ଲାଗିଲା, ସେଥିପାଇଁ ଟିକେ ଟାଇମ୍ ଟିକେ 3-4 ମାସ ଲାଗିଗଲା। କିନ୍ତୁ
3-4 ମାସ ଆକ୍ସିଡେଣ୍ଟ ପାଇଁ ଲାଗିଲା।
ଆକ୍ସିଡେଣ୍ଟ ଟିକେ ହେଇଥିଲା, କ୍ଲେମ୍ ପାଇଁ ଟିକେ ଟାଇମ୍ ଲାଗିଲା ସେଥିପାଇଁ। ଆଉ ଏବେ ସାର୍ ଅଛନ୍ତି, ସାର୍ଙ୍କୁ ପଚାରିଦେବେ ଯଦି ବି ଇନକେସ୍ କାହାର 300 ହେଉଛି ମୋଷ୍ଟ ସେଲିଂ ବାଇକ୍ କାୱାସାକିର, ଯଦି ବି ଇନକେସ୍ କାହାର ଯଦି ହେଉଛି ଆକ୍ସିଡେଣ୍ଟ ହେଉଛି କି କାରଣ ମିସ୍ହାପେନ୍ ହେଉଛି, ତାହେଲେ କ'ଣ କେତେ କଷ୍ଟିଂ ପଡ଼ିବ ପାର୍ଟର କେତେ, ସେଇଟା ସାର୍ କହିଦେବେ।
ତ ଫାର୍ଷ୍ଟ ଷ୍ଟାର୍ଟ କରିବା। ଆମର ଯଦି ଟାଙ୍କି ହେଉଛି, ଏଇଟା ଟାଙ୍କି ଯଦି ଆପଣଙ୍କ କାହାର ଗୋଟେ ଟାଙ୍କି ମାଡ଼ ହେଇଯାଉଛି, ଚେପା ହେଇଯାଉଛି, ଟାଙ୍କିର କେତେ ଆସିବ ପାଖାପାଖି କଷ୍ଟିଂ?
ଟେଣ୍ଟେଟିଭ୍ ପ୍ରାଇସ୍ ଗୁଡ଼ା ମୁଁ କହିଦେବି, that will be around 20, ମାନେ variant, model to model variant ଆଉ ସବୁ ଜିନିଷ ମିଶେଇକି ମୁଁ on an average 20K।
ଆଜ୍ଞା, 20K ଟାଙ୍କି ପାଇଁ। ଓକେ, ତାପରେ ଆସି ଆମର ସାଇଡ୍ ପାର୍ଟକୁ। ଏଇଟା ଦେଉଛି ଯେଉଁ ସାଇଡ୍ର ଫେରିଂ, ଯେଉଁ ଆପଣ ନିଞ୍ଜା 300 ଏଇଟା ଲେଖା ଆସୁଛି ପୁରା। ଏଇଟା ସାର୍ କେତେ ପଡ଼ିବ ଏଇ ଯେଉଁ ପୁରା ଫେରିଂଟା?
Around 8K. 8।
8K ମାନେ ପର ଇଏକୁ?
ଏଇଟା ଆସିବ 8K।
ଆଜ୍ଞା।
ଏଇଟା ଆସିବ ଆରାଉଣ୍ଡ 7K। ଇଏ ଆସିବ ଆରାଉଣ୍ଡ 5K।
ଓ, ଏଇଟା ଆପଣ ଦେଖନ୍ତୁ 5000 ପଡ଼ିବ। ଏଇଟା ଆପଣ ଯଦି ଭାଙ୍ଗୁଛି କ'ଣ, ଏଟା 7000। ଆଉ ଏଇ ଫେରିଂଟା ଖାଲି 8000। ଆଉ ଷ୍ଟିକରିଂ ଫେରେ ଅଲଗା।
ଷ୍ଟିକର ମିଶେଇ ଦିଅନ୍ତୁ, almost 1000 to 1500।
ଓ, ମାନେ ଧରନ୍ତୁ ଆପଣ ଯଦି ଷ୍ଟିକର ବିକର ଫେରିଂ ଫେରେ ପକେଇବେ, ଷ୍ଟିକରିଂ ପ୍ରାଇସିଂ ବି ଅଲଗା। ଯଦି ଆପଣଙ୍କ ଫେରିଂ, ହଁ, ଟୋଟାଲ ଆପଣ ଆପ୍ରୋକ୍ସ ଧରିଦିଅନ୍ତୁ, ଏଇଟା ଦୁଇଟା ସାଇଡ୍ ପକେଇବେ ତ 10,000, ଗୋଟା ସାଇଡ଼୍ର 10,000, ଦୁଇଟା ସାଇଡ଼୍ର
Individual ସବୁ 8 8 16, 16 plus 3, 20,000 ଧରିନିଅ ଦେଖା।
20,000 ଦୁଇଟାଙ୍କର। ଆଉ ଏଇଟା ବି କହିଲେ ଯେଉଁ 7000। ଆଉ ଭାଇ, ଯଦି ଆମେ ଦେଖିବା ଲାଇଟ୍ କଥା,
Light is around 8K।
ପର ଇଏ ଦୁଇଟାଙ୍କ ତ, ହଁ, ହଁ, ତମର ଦୁଇଟା ଲାଇଟ୍ ଯଦି ଆପଣ ଲଗେଇବେ ତାହେଲେ ସେଟା ପଡ଼ିବ ଆପଣଙ୍କ 8000।
ମାନେ ଏଇଟା ପୁରା ଗୋଟା ସିଙ୍ଗଲ ଆସେ। 8000।
ସାର୍ ଏଠି ଲାଇଟ୍ଟା କହିଥିଲେ ଏଇଟା 5000। ଆଉ ରେଟ୍ରୋ କ୍ରସ୍ ତ ଏଟା ସାର୍ ଆପଣ ସେଇ 10K ପାଖାପାଖି ଆସୁଛି ନା ଆର ନା?
ନାଇଁ, ପୁରା ୟାର ଆକ୍ଚୁଆଲି ସେଟ୍ ଆସେ, କିଟ୍ଟା ଆସେ।
ସେଟ୍ଟା କେତେ ଆସୁଛି?
ଇଣ୍ଡିଭିଜୁଆଲ ନେଲେ ଏକ୍ସପେନ୍ସିଭ ଆସେ, ଆମେ ସେଇଥିପାଇଁ କହୁ କିଟ୍ ନେଇଯାଆନ୍ତୁ। ଆରାଉଣ୍ଡ 20 ଭଳିଆ।
20।
ଆପଣଙ୍କର ଫ୍ରେମ୍ ସ୍ଲାଇଡର, କ୍ରାଶ ଗାର୍ଡ ଆସେ, ଇଞ୍ଜିନ୍ ଗାର୍ଡ ଆସେ, ଆପଣଙ୍କ ଏପଟେ ରେଡିଏଟର ଗାର୍ଡ ଆସେ, ସବୁ ଯାକ ମିଶେଇକି ହଁ 20,000 ଭଳିଆ ଅଲମୋଷ୍ଟ ପଡ଼ିବ।
ତ ଏଇ ତିନି ଚାରିଟା ଜିନିଷକୁ 20,000ରେ ଆପଣଙ୍କୁ ମିଳିଯିବ। ଓକେ ଆଜ୍ଞା,
ପୁରା ପିଓର ଆଲୁମିନିୟମ, ସେଇଥିପାଇଁ ଏଗୁଡ଼ା କ୍ୱାଇଟ୍ ଏକ୍ସପେନ୍ସିଭ ଥାଏ। ଆଉ ଏଇଟା ଲାଇଟ୍ ୱେଟ୍ କରିବା ପାଇଁ, ଯେହେତୁ ପାୱାର is two wait ଅନୁସାରେ, ସେ ହିସାବରେ ଏଇଟା ଆରାଉଣ୍ଡ 9K।
ଗାଡ଼ିଟାକୁ ହଁ। ଓ, ସେଇ ପାର୍ଟଟା ଖାଲି 9000 ଟଙ୍କା, ଖାଲି 9000।
ଏଇଟା ଖାଲି 9K। ହଁ, 9।
ସେଇ ପାର୍ଟଟା ଖାଲି 9000। ଆଉ ଏଇଟା ଯଦି ଆପଣଙ୍କର ଇଏ ହବ, ମୁଁ ତ ଶୁଣିଥିଲି ଏଇଟା ଖାଲି ସବୁଠୁ ଅଧିକ ବୋଲି। ଏଇ ଯୋଉ ପାର୍ଟଟା ଦେଖୁଛନ୍ତି, ଏଇ ଜଷ୍ଟ ଏଇ ଖାଲି ପାର୍ଟଟା, ସାଇଲେନ୍ସର ନୁହେଁ, ଖାଲି ଏଇ ପାର୍ଟଟା। ଏଇ ପାର୍ଟଟା ସାର୍ କେତେ ଆସିବ ତଥାପି?
ଏଇଟା ଇନ୍ସୁଲେଟେଡ ଆଲୁମିନିୟମରେ ତିଆରି। ତା ଭିତରେ ପ୍ୟାଡିଂ ଗୋଟେ ଥାଏ, ଯୋଉଟା ଆପଣ ମାନେ ଗାଡି ୟୁଜୁଆଲି ଦେଖିବେ କ୍ରୋମ୍ ଫିନିଶ ଯାହାର ସବୁ ଏକ୍ସଷ୍ଟ ଥାଏ, ଚଲେଇଲା ପରେ ଗରମ ହେଇଯାଏ, ପିଲାଙ୍କର ଗୋଡ ଲାଗିକି ଚେଙ୍କେଇ ଯାଏ, ନହେଲେ ନାଇଁ କିଏ ଜାଣିପାରିଲାନି, ଡାହାଣ ପଟୁ ଓହ୍ଲେଇଲା।
ଆଜ୍ଞା ଆଜ୍ଞା, ହଁ, ତ
ମୁଁ ନିଜେ ପର୍ସନାଲି ଗୋଟେ ଭୁକ୍ତଭୋଗୀ, ମୋ ଗୋଡରେ ବି ଏବେ ଯାଏଁ ଅଛି। ତ ଏଇଟା ସେଇଥିପାଇଁ ଦେଇଛି ଇନ୍ସୁଲେସନ ପାଇଁ, ପ୍ରୋଟେକ୍ସନ ପାଇଁ, ଇନ୍ସୁଲେସନ, ସୋ that ପଛରେ କିଏ ବସିଛି ପାଦ ନ ପଡିବ।
ଖାଲି ପ୍ରୋଟେକ୍ସନ ପାଇଁ ଇଏର, ତାର ଗୋଡ଼ ଲାଗିଲେ ବି କିଛି ହବନି।
ଆପଣ ଦେଖିଥିବେ କ୍ରୋମରେ କଣ ହୁଏ, ଏମିତି ଦେଲା ବେଳୁ ଆପଣଙ୍କ ସୋଲ ମେଲ୍ଟ କରି ଲାଗିଥାଏ। ଏଇଥିରେ ସେଇ ଜିନିଷ ନାହିଁ।
ହଁ, ହବନି, ହଁ।
ଆପଣ 10 ଘଣ୍ଟା ଚଲେଇକି ଆସନ୍ତୁ, ୟା ପରେ ହାତ ମାରନ୍ତୁ ବି ହାତ ଫୋଟକା ହବନି।
ଓ, ମେନ୍ କଥା ସେଇଟା ପାଇଁ ଲୋକ ବୁଝନ୍ତିନି ଯେ ଆର ୟୁଜୁଆଲି କାମ କ'ଣ, କିନ୍ତୁ ସବୁଠୁ ହେଲ୍ପଫୁଲ୍ ଏଟା, ବେନିଫିଟ୍।
କାମ କଣ ଏକ୍ଜାକ୍ଟଲି, ସେଇଥିପାଇଁ ଆକ୍ଚୁଆଲି ଏଇଟା ଟିକେ ସେତିକି ଏକ୍ସପେନ୍ସିଭ। ତ it is 17K।
ଏଟା କେତେ ଆସିଯିବ ଆପଣଙ୍କୁ?
ଆଉ ଏଇଟା ଇମ୍ପୋର୍ଟେଡ ଆକ୍ଚୁଆଲି, ଏଇଟା made in Japan, made in Japan,
17,000 ଖାଲି। ଆପଣ ଜାଣିଥିବେ ପ୍ଲେଟ୍ଟା ପାଇଁ। ଏଟା ଏଠି ମିଳିବନି, ଏଟା ବାହାରୁ ଆପଣଙ୍କୁ ହେଉଛି। ଯଦି ବି କାହାର ଭାଙ୍ଗୁଛି କ'ଣ ହେଉଛି, ସେଟା ଫେରେ ବାହାରୁ ମଗାଇକି ଆସିବ।
ବାହାରୁ ଆସିବ, ମେଡ୍ ଇନ୍ ଜାପାନ ସେ।
ଆପଣଙ୍କୁ ଏଠି ଓଡ଼ିଶାରେ ମିଳିବନି କି ଇଣ୍ଡିଆରେ ବି ମିଳିବନି।
ନାଇଁ,
ତ ଏଟା ରହିଲା। ଏକ୍ଜଷ୍ଟଟା ସାର୍ କେତେ ପଡ଼ିବ ଯଦି ଏକ୍ଜଷ୍ଟ କିଛି ହେଉଛି?
ଏକ୍ସଷ୍ଟ ଏଇଟା ବୋଧେ 50 ଭଳିଆ ଆସେ।
50,000।
ଆମର କାର ଚେଞ୍ଜ ହେଇନି ଆଉ।
ଆଜି ତ ଚେଞ୍ଜ ହେଇନି ବେଶୀ, କାରଣ ଏଇଟା ଆପଣ ବେନ୍ କରନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣ ଗାଡ଼ି କିଣନ୍ତି ସମସ୍ତେ କୁହନ୍ତି ଆପଣ ଜାଲି ପ୍ରୋଟେକ୍ସନ୍ ୟୁଜ୍ କରନ୍ତୁ।
ହଁ, ନିହାତି ନିହାତି ନିହାତି।
ରେଟ୍ରୋ ସେଟା ଲଗେଇଲେ ପୁରା ଫେରିଂ ପାଇଁ, ଏଟା ଲଗେଇଲେ ଆମର ଷ୍ଟକ୍ର ଏଟା ପ୍ରୋଟେକ୍ଟ କରିବା ପାଇଁ ଆପଣ ଏକ୍ଜଷ୍ଟକୁ। କ'ଣ ପାଇଁ ନା ଇନକେସ୍ ଆପଣଙ୍କର ଯଦି କିଛି ହେଉଛି, ଆଉ ଉପରେ ଇମ୍ପାକ୍ଟ ହେବ। ସାର୍ ଯେମିତି କହିଲେ ଏଟା ଇମ୍ପାକ୍ଟ ହେବ, ଏଟା ଇମ୍ପାକ୍ଟ ହେବ, ଆପଣଙ୍କୁ ଯେମିତି ମୋଟା ଖର୍ଚ୍ଚା କିଛି ନ ହେବ, ସେଇଥିପାଇଁ ଆପଣ ଛୋଟ ଛୋଟ ଏକ୍ସପେନ୍ସ।
ନାଇଁ, ପ୍ରଥମ ଜିନିଷ ମୁଁ ସଜେଷ୍ଟ କରେ, ଆପଣ କୋଉ ବି ବାଇକ୍ ରଖନ୍ତୁ, ଏନସିଓର ଦ୍ୟାଟ୍ ତାର ଇନ୍ସୁରାନ୍ସ ଅଛି।
ଆଜ୍ଞା, ହଁ, ସେଟା ଗାଡ଼ି, ହଁ,
ବିନା ଇନ୍ସୁରାନ୍ସରେ ଚଲାନ୍ତୁ ନାହିଁ, ଯୋଉ ବି ଗାଡ଼ି ହଉ। ଯଦି ସୁପର ବାଇକ୍ ତ ପୁରା ଏନସିଓର ଦ୍ୟାଟ୍ କି ବିନା ଇନ୍ସୁରାନ୍ସରେ ନ ଚଲେଇବେ, କୋଉ ବି କମ୍ପାନୀର ହଉ।
ସେ ଗାଡ଼ି ବାହାର କରିବେନି ପଦାକୁ।
I do not say about Kawasaki, but automobile ମାନେ ଆପଣ ନିଜର ଆଉ ଗାଡ଼ିର ଇନ୍ସୁରାନ୍ସ ରଖିଥିବେ, କାହିଁ ସେଇ ଟାଇମରେ ଯୋଉ ସଡନ୍ ମାନେ ନିଡ୍ ଅଫ୍ ମନି ପଡ଼େ, ସେଇଟା ଆପଣଙ୍କ ପୁରା ସେଭିଙ୍ଗସକୁ ୱାଇପ୍ ଆଉଟ୍ କରିଦେବ।
ହଁ, ମାନେ ହଁ, ଜିରୋ କରିଦେବ ଏକାଥରେ କହିବାକୁ ଗଲେ।
ଏକ୍ଜାକ୍ଟଲି। ତେଣୁକରି ଆମେ କହୁ ଫାର୍ଷ୍ଟ ଇନ୍ସୁରାନ୍ସ ରଖିବେ, and that too all coverage ସହିତ।
ଓକେ,
ସେଇଥିପାଇଁ ଆମେ ମାନେ ମୋର earnest request to all the viewers and customers କି ଆପଣ ଗାଡ଼ିର ଇନ୍ସୁରାନ୍ସ ଟାଇମ୍ ଟୁ ଟାଇମ୍ କରିଦେବେ,
ହଁ, ଯୋଉଟାକି ଆପଣଙ୍କୁ ଲଙ୍ଗ ଟର୍ମରେ ବହୁତ ବେନିଫିସିଆଲ ରହିବ।
ବହୁତ ବେନିଫିସିଆଲ ହବ।
ଓକେ, ଏଟା ଆପଣ ଦେଖିଲେ, ଏଟା ତ କହିଲେ ଯେ ଏକ୍ଜଷ୍ଟଟା କମ ସେ କମ 50,000 ଭଳିଆ ପଡୁଛି, ତ 67,000।
ଏକ୍ଜାକ୍ଟଲି। 67 ତାକୁ ମିଶେଇକି ଏଇଟା ବି ତା ସାଙ୍ଗେ ଅଛି ନା।
ହଁ, ଏଇଟା ଯଦି ମିଶେଇ, ହଁ, ଅବଭିୟସଲି 70,000 ଭଳିଆ ପଡ଼ିବ। ଆଉ ତାପରେ ଆସିବା, ଆଗରୁ ଆପଣ ଦେଖିଦେଇ ଆଇଲେ, ଏବେ ଲାଷ୍ଟ ଏଣ୍ଡ କରିବା। ତ ଯଦି ବ୍ୟାକ୍ ଲାଇଟ୍ଟା ସାର୍ କିଛି ହେଉଛି, ବ୍ୟାକ୍ ଲାଇଟ୍ ଏଇଟା ପଛରୁ କିଏ ବାଡ଼ଉଛି କ'ଣ
ବ୍ୟାକଲାଇଟ୍ର ପ୍ରାଇସିଂ ପଛପଟୁ କେହି ଭାଙ୍ଗି ନାହାନ୍ତି, ଜଣେ ହିଁ ଖାଲି ୱିଲି ମାରିକି
ବେଶ ଭାଙ୍ଗି, ଓହୋ, ଯୋଉ ବାଜି ଯାଇଥିବ ତଳ, ହଁ, ତ
ସିଏ ଟେଲ୍ ଟାଇଟ୍ କରିଥିଲେ। ଏଇଟା ବୋଧେ 3K।
କମ ଠିକ୍ ଅଛି। ତାପରେ ଏଇ ଇଣ୍ଡିକେଟର୍ସ,
ଇଣ୍ଡିକେଟର୍ସ 1000 ଟଙ୍କା ଦି ଜାଗା ପେୟାର।
ଓକେ, ମାନେ 2000 ଭଳିଆ ପଡ଼ିବ ଆପଣଙ୍କୁ, ଟୋଟାଲ ସେଟ୍ 1000।
ନାଇଁ, ଟୋଟାଲ 1000।
ଓକେ, ଏଇଟା ଅଛି, ଏଇଟା ଆପଣଙ୍କ ଠିକ୍ ଠାକ୍ ପ୍ରାଇସ୍ ଅଛି। ତ ଏଇସବୁ ରହିଲା।
ଏଇଆ ହେଉଛି ତ ସେଇଟା ସାର୍ ଆପଣଙ୍କୁ ଫାଷ୍ଟ କହିଲେ ଯେ ଆପଣ ଯାହା ବି କରନ୍ତୁ, ଗାଡ଼ି ପଦାକୁ ଘରୁ ବାହାର କରୁଛନ୍ତି ମାନେ କ୍ଲେମ୍ କରନ୍ତୁ ଯେ ଆପଣଙ୍କର ଇନ୍ସୁରାନ୍ସ ଅଛି ଗାଡ଼ିର।
ଅବଭିୟସ୍ କଥା। ଅଛି କି ନାହିଁ ବାସ୍।
ହଁ, ତ ସେଇଟା। ସୋ thank you sir.
ତେଲ ଥାଉ ନଥାଉ, ଇନ୍ସୁରାନ୍ସ ଥାଉ।
ଆରେ ବଢ଼ିଆ କଥା କହିଲେ, ଗାଡ଼ିରେ ତେଲ ପକାବୁ ମାନେ ଆଗେ ଇନ୍ସୁରାନ୍ସ ଦେଖ ଅଛି କି ନାହିଁ।
ଇନ୍ସୁରାନ୍ସ କରିଦିଅ।
ସୋ thank you sir, ଯାଉ ଆପଣ ସବୁ ଡିଟେଲ ଇନଫର୍ମେସନ୍ ଦେଲେ ଗାଡ଼ି ବିଷୟରେ। ତ ଏଇଠି ଠିଆ ହେଇଛନ୍ତି ଆମର ମାଲିକ, ଯିଏକି ଏତେ ଦିନ ପରେ ଗାଡ଼ି ତାଙ୍କର ପାଇଛନ୍ତି। ତ ନା ଟିକେ ନା ଇଆଡ଼େ ମୋ ଚପେଇଲେ କ'ଣ ହବ ନା କ'ଣ, ଆଜିଠୁ କ'ଣ ମାନେ କ'ଣ କର୍ଣ୍ଣରିଂରେ ଟିକେ ଭୁଲ ରହିଲା ଯୋଉଥିପାଇଁ ଗାଡ଼ି 4 ମାସ ସୋରୁମ୍ରେ ରହିଲା।
ବର୍ଷା
ବର୍ଷା ହେଇଥିଲା ବୋଲି ଟିକେ ଖସିଗଲା ଗାଡ଼ି, ନହେଲେ ସୁବ୍ରତ ଭାଇରୁ କଣ୍ଟ୍ରୋଲ ଖସେ ନା କେବେ।
ହେଇଯିବାରୁ
ଆଉ ଗୋଟେ ବେଷ୍ଟ କଥା, ଗୋଟେ ଭଲ କଥା କହିବାକୁ ଚାହିଁବି, ଆପଣ ଯଦି ବି ଗାଡ଼ି ରାଇଡ଼ିଂ କରୁଛନ୍ତି ମେନସନ୍ କରନ୍ତୁ ଯେ ସବୁବେଳେ ଗିୟର ଅପ୍ ରହିବେ। ଭାଇ ସେଦିନ ଗିୟର ଅପ୍ ଥିଲା ବୋଲି ମୁଁ ଗିୟରର ବି ଫଟୋ ପଠେଇବି ଯେ କ'ଣ ହେଇଥିଲା। ଭାଇ ସବୁ ମାନେ ଗୋଡ଼ର, ହାତର, ମୁଁ ହେଲମେଟ୍ ତ ପିନ୍ଧିଥିଲା ଅବଭିୟସଲି, ଜ୍ୟାକେଟ୍ ପ୍ୟାଣ୍ଟ ସବୁ ପିନ୍ଧିଥିଲା ବୋଲି ଆଜି ଗାଡ଼ିର ହେଲା। ମାନେ ଗାଡ଼ି ଆଜି ଦେଖୁଛନ୍ତି କଣ୍ଡିସନ୍, ମୁଁ ପକେଇବି ଗାଡ଼ି ସେ କ'ଣ ହେଇଥିଲା କ'ଣ ନାହିଁ।
ସେଫ୍ଟିରେ ଗାଡ଼ି ଚଲାଅ, ଗାଡ଼ି ବି ସେକେଣ୍ଡ ଟାଇମ୍ ରିକଭରି ପାରିବ।
ହଁ, ସେଫ୍ଟିରେ ଥିଲା ବୋଲି ହଁ, କିନ୍ତୁ ନିଜେ ରିକଭରି ହେବାକୁ ସେଇଟା ହେଉଛି କଥା।
ମୋର ଯଦି କିଛି ହେଇଥାନ୍ତା,
ଆପଣ ଯେତେବେଳେ ଗାଡ଼ି ରାଇଡ୍ କରୁଛନ୍ତି ନା କ'ଣ ଗିୟର ଅପ୍ ସବୁବେଳେ ହୁଅନ୍ତୁ, ଗାଡ଼ି ଚଲାନ୍ତୁ, ରିସ୍କ ନିଅନି କେବେ ନିଜ ଲାଇଫ୍ ଉପରେ।
ଗିୟର ଅପ୍ ନେଇକି ସବୁବେଳେ ରିସ୍କ ନିଅ।
ତ ମେନ୍ କଥା କ'ଣ କି ଆପଣ ରିସ୍କ କେବେ ନିଅନ୍ତିନି ଲାଇଫ୍ ଉପରେ, ଗାଡ଼ି ଚଲାନ୍ତୁ ସବୁବେଳେ, ଗାଡ଼ି ଧରି ବୁଲନ୍ତୁ, କିନ୍ତୁ ସବୁବେଳେ ଯେ ହେଲମେଟ୍ ଆଉ ଆପଣଙ୍କର ହାତ।
ହେଲମେଟ। ଇଏ ଗାଡ଼ି ମ୍ୟାକ୍ସିମମ୍ ସ୍ପିଡ 50ରେ ଚଲେଇବା କଥା, ଆଉ ଆକୁ ଯଦି 150 ଚଲେଇବାକୁ ପଡ଼ିବ। ଆଉ
ଆରେ ଦେଢ଼ ଦିନ ସେ ମେନ୍ କଥା କ'ଣ ସେଠି ସେଦିନ ହେଉଛି ବର୍ଷା ହେଇଥିଲା ବୋଲି ଗାଡ଼ି ସ୍କିଡ୍ କରିଗଲା ଟିକେ, ଆଉ ନହେଲେ କିଛି ନୁହେଁ। ଆଉ ମେନ୍ କଥା ଆପଣ ସବୁବେଳେ ଗିୟର ଅପ୍ ହେଇକି ଥାଆନ୍ତୁ, ଗିୟର ଅପ୍ ହେଇକି ଗାଡ଼ି ଚଲାନ୍ତୁ।
ବର୍ଷା କଣ, ସେ ରୋଡରେ କଣ ଗାଡ଼ି ସେମିତି ଚଲେଇଲେ? ତା ପୂର୍ବରୁ ଗୋଟେ ଡ୍ରେନେଜ ଅଛି, ଡ୍ରେନେଜ ଦିହରେ ପଡ଼ିକିରି ଗାଡ଼ି ଉଠିକିରି ପଡ଼ିବନି ସେ ରାସ୍ତାରେ?
ତ ଚାଲନ୍ତୁ,
କାରଣ ରାସ୍ତା ପାଇଁ ଆସୁଛି ଲକ୍ଷେ, କାମ ହଉଛି 20,000 ଟଙ୍କାରେ, ତ ସେଠି ଲୋକ ପଡ଼ିବେନି ଆଉ କଣ ହବ?
ଏତେ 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 ବି ଡିଟେଲ ଯିବାର ନାହିଁ, ଏତେ ବି ଡିଟେଲ ଯିବାର ନାହିଁ। ତ ଚାଲନ୍ତୁ ଆମେ ଏଗୁଡ଼ା ଯିବା ଘରକୁ। ତ ସାର୍ଙ୍କୁ ତ ଆପଣ ଫୋର୍ ଆର୍ରେ ଦେଖିଥିଲେ, ଫୋର୍ ଆର୍ ତ ଏବେ ନାହିଁ ଗାଡ଼ି, ମାନେ ଆସ୍ତେ ଆସୁ ଆସୁ ବି ପଳେଇଲା। ଆଉ ଆରେ ନା ନା,
ଆଉ ମୁଁ ବି ଦେଖିବାକୁ ପାଇନି, ସର୍ଭିସ ଆସିଲେ ମୁଁ ବି ଦେଖିବି।
ତ ଆଜି ସେଇଠି କାଇଁ ଠିଆ ହେଇଛି। ସୋ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିବା, ଆପଣମାନେ ଦେଖା ଗୋଟେ ନୂଆ ବ୍ଲଗ୍ରେ। So till then bye bye.